ଭାରତ ଆମେରିକାର ମିଳିତ ସମରାଭ୍ୟାସ, ଆକାଶରେ ଶକ୍ତି ପ୍ରଦର୍ଶନ। ପଶ୍ଚିମବଙ୍ଗର ପାନାଗଡ଼ରେ ଚାଲିଛି କୋଫ ଇଣ୍ଡିଆ 2023 ସମରାଭ୍ୟାସ। ଏଥିରେ ସାମିଲ ହୋଇଛି ଆମେରିକାର C-130J ଓ ଭାରତର C-17 ଲଢୁଆ ଯୁଦ୍ଧ ବିମାନ ଏଥିରେ ସାମିଲ ହୋଇଛନ୍ତି। ଦୁଇ ଦେଶର ବାୟୁସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉଦ୍ଦେଶ୍ୟରେ ସମରାଭ୍ୟାସ କରାଯାଉଛି। ଆଗକୁ ଯୁଦ୍ଧାଭ୍ୟାସ ପାନାଗଡ଼ ବ୍ୟତୀତ କାଲାଇକୁଣ୍ଡା ଓ ଗୋଆର ଏୟାରଫୋର୍ସ ଷ୍ଟେସନରେ ମଧ୍ୟ ହେବ। ଭାରତ ଓ ଆମେରିକା ବ୍ୟତୀତ ଜାପାନର ଏୟାର ସେଲ୍ଫ ଡିଫେନ୍ସ ଫୋର୍ସର ଏୟାର କ୍ର୍ୟୁ ମଧ୍ୟ ପର୍ଯ୍ୟବେକ୍ଷକ ଭାବେ ସାମିଲ ହୋଇଛନ୍ତି। ଭାରତ ଆମେରିକା ମିଳିତ ସମରାଭ୍ୟାସ ଏବଂ ଯେଭଳି ଭାବରେ ବର୍ତ୍ତମାନ ଭାରତ ଏବଂ ଆମେରିକାର ମିଳିତ ସମରାଭ୍ୟାସ ଚାଲିଛି, ଆକାଶରେ ଶକ୍ତି ପ୍ରଦର୍ଶନ କରାଯାଉଛି। ପଶ୍ଚିମବଙ୍ଗର ପାନାଗଡ଼ରେ ଚାଲିଛି ଏ କୋଫ ଇଣ୍ଡିଆ 2023 ସମରାଭ୍ୟାସ। ଏଥିରେ ସାମିଲ ହୋଇଛି ଆମେରିକାର C-130J ଓ ଭାରତର C-17 ଲଢୁଆ ଯୁଦ୍ଧ ବିମାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଭାରତ ଆମେରିକାର ଯେଉଁ ମିଳିତ ସମରାଭ୍ୟାସ, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଭାରତ ଖାଲି ମାନେ ଆମେରିକା ଖାଲି ଭାରତ ସହିତ ନୁହଁ, ସେପଟେ ଫିଲିପାଇନ୍ସ ସହିତ ଏବଂ ସେପଟେ ମଧ୍ୟ ଦକ୍ଷିଣ କୋରିଆ ଏବଂ ଜାପାନ ସହିତ ତିନୋଟି ପଏଣ୍ଟରେ ବର୍ତ୍ତମାନ ଯୁଦ୍ଧାଭ୍ୟାସ ଚାଲିଛି। ତେବେ ଭାରତ ସହିତ ଯୋଉ ଚାଲିଛି, ଏହା କପ୍ ଇଣ୍ଡିଆ 23 ତାର ଯୋଉ ହେଡଲାଇନ ବା ତାର ନାଁ ଦିଆଯାଇଛି ଏବଂ ଏଥିରେ ଗୋଟେ ପ୍ରକାର ଦୁଇଟି ଦେଶର ମ୍ୟୁଚୁଆଲ କନସେଣ୍ଟ ରହୁଛି ଏବଂ ଯେମିତି ସେମାନଙ୍କର ଆଗାମୀ ଦିନରେ କୌଣସି ପ୍ରକାରର ଅସୁବିଧା ହେଲେ ଦୁଇଟି ଦେଶ ମିଳିତ ଭାବରେ କେମିତି ଶତ୍ରୁକୁ ସାମ୍ନା କରିବେ, ତା ପାଇଁ ଯୁଦ୍ଧାଭ୍ୟାସ। ବିଶେଷ କରି ଆମେ ଦେଖୁଛୁ ଚାଇନା ଏବଂ ପାକିସ୍ତାନକୁ ଜବାବ ଦେବା ପାଇଁ ଏପରି ପ୍ରକାର ଗୋଟେ ପ୍ରକାର ଯୁଦ୍ଧାଭ୍ୟାସ ହେଇଛି, ଯାହାକି 2004ରେ ପ୍ରଥମେ ହେଇଥିଲା ଆମର ଇଣ୍ଡିଆ ଆମେରିକା ଭିତରେ, 2005 ହଉଛି ନେକ୍ସଟ ଏବଂ 9ରେ ଥିଲା ଥାର୍ଡ, ଦେନ୍ 2019ରେ ହେଉଛି ଫୋର୍ଥ ଏବଂ ଇଏ ହେଉଛି ଫିଫ୍ଥ। ତେବେ ଯୋଉ ବେଙ୍ଗଲରେ ବର୍ତ୍ତମାନ ଯୁଦ୍ଧାଭ୍ୟାସ ପାଇଁ ଆପଣ F-15 ଡେପୁଟ କରିଛି ଆମେରିକା, ଆମର ମଧ୍ୟ ସୁଖୋଇ ସେଥିରେ ସାମିଲ ଅଛି। ଆଉ ଆପଣ ତ ଜାଣିଥିବେ, ଅବଜର୍ଭର ହିସାବରେ ଜାପାନ ମଧ୍ୟ ଏଥିରେ ରହିଛି। ତେବେ ମୂଳତଃ ଆମର ଇଣ୍ଟରନ୍ୟାସନାଲି ବା ଗ୍ଲୋବାଲି ଇଣ୍ଡିଆର ଯୋଉ ବର୍ତ୍ତମାନ ବେଟରମେଣ୍ଟ ହେଇଛି ବା ଗୋଟେ ପୋଜିସନକୁ ଆସିଛି ବର୍ତ୍ତମାନ ଭାରତ, ଏ କ୍ଷେତ୍ରରେ ବର୍ତ୍ତମାନ ଯୁଦ୍ଧାଭ୍ୟାସ ବହୁତ ଜରୁରୀ ଆଗାମୀ ଦିନରେ ଏପରି ବିଦେଶୀ ଯୋଉ ଶତ୍ରୁମାନଙ୍କୁ ମୁକାବିଲା କରିବା ପାଇଁ।
ଆଜ୍ଞା ବସା, ଅନ୍ୟପଟେ ଦୁଇ ଦେଶର ବାୟୁସେନା ମଧ୍ୟରେ ସମନ୍ୱୟ ଗୋଟେ ପ୍ରକାର ରକ୍ଷା ହୋଇପାରିବ ଏବଂ ମିଳିତ ଭାବରେ ଯେତେବେଳେ ସମରାଭ୍ୟାସ ହେଉଛି, ଇଏ ସମନ୍ୱୟ ରକ୍ଷା କରିବା ଗୋଟେ ଉଦ୍ଦେଶ୍ୟ କହିପାରିବା।
ନିହାତି, ସୁପର ପାୱାର ନିଜର ଯୋଉ ତାକତ ଦେଖେଇବା ସହିତ ଦୁଇଟି ଦେଶ ମଧ୍ୟରେ ଗୋଟେ ମ୍ୟୁଚୁଆଲି ଯୋଉ ଆମେ କହିଲୁ ସମନ୍ୱୟ ରହିପାରିବ ଏବଂ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ ଶତ୍ରୁକୁ ଉଚିତ ଜବାବ ଦେବା ପାଇଁ ଏହା ଗୋଟେ ପ୍ରକାରର ସନ୍ଦେଶ ମଧ୍ୟ।
ଆଜ୍ଞା, ଏବଂ ଯେତେବେଳେ ଦୁଇ ଦେଶ ମିଳିତ ଭାବରେ ସମରାଭ୍ୟାସ କରୁଛନ୍ତି, ସମନ୍ୱୟ ତ ରହିବ, ୟା ସହିତ ସମ୍ପର୍କ ଆଗକୁ ସୁଦୃଢ଼ ହେବ, ଏ ପ୍ରକାର ବି ବାର୍ତ୍ତା ଗୋଟେ ପ୍ରକାର ଆସୁଛି ଆମେ କହିପାରିବା ଶ୍ରୀ ବସା?
ନିହାତି। ଏପଟେ ଦେଖନ୍ତୁ, ଯେତେବେଳେ ୱାର ଫ୍ରଣ୍ଟ ବିଭିନ୍ନ ଜାଗାରେ ଖୋଲି ଚାଲିଛି, ଆମେରିକା ମଧ୍ୟ ବର୍ତ୍ତମାନ ନାଟୋ ରେ ଇନଭାଇଟେସନ ଆସିଥିଲା ଇଣ୍ଡିଆକୁ ମିଶିବା ପାଇଁ। ତେବେ ଭାରତର ପୋଜିସନକୁ ଦେଖି ସେମାନେ ମଧ୍ୟ ଇନଭାଇଟ କରିଥିଲେ। ତେବେ ଗୋଟେ ପ୍ରକାର ସମସ୍ତେ ଚାହୁଁଛନ୍ତି ଆନ୍ତର୍ଜାତିକ ସ୍ତରରେ ଭାରତର ସହଯୋଗ ଏବଂ ଯେମିତି ଆମେ ଦେଖୁଥିଲୁ ସିଜ୍ ଫାୟାର କ୍ଷେତ୍ରରେ ମଧ୍ୟ ଭାରତର ସହଯୋଗ ଚାହୁଁଥିଲେ। ତେଣୁ ଆମେରିକା ମଧ୍ୟ ଚାହିଁ ବସିଛି କେମିତି ଭାବରେ ଭାରତ ସହିତ ସବୁ ସମ୍ପର୍କ ରକ୍ଷା କରି ବର୍ତ୍ତମାନ ଆଗାମୀ ଦିନ ଯୁଦ୍ଧାଭ୍ୟାସରେ ଯୋଉ ଜବାବ କଥା ମୁଁ କହିଲି, ପାକିସ୍ତାନକୁ ବା ଚାଇନାକୁ ଜବାବ ଦେବା ପାଇଁ ଏହା ଗୋଟେ ପ୍ରକାର ମଧ୍ୟ ସେମାନଙ୍କର ଠିକ ପଦକ୍ଷେପ।
ଆଜ୍ଞା, ଏବଂ ବିଭିନ୍ନ ସ୍ଥାନରେ ଯୁଦ୍ଧ ଭଳି ସ୍ଥିତି ଉପୁଜୁଥିବା ବେଳେ ଯେତେବେଳେ ଦୁଇ ଦେଶ ମିଳିତ ଭାବରେ ସମରାଭ୍ୟାସ କରୁଛନ୍ତି, ଇଏ ଗୋଟେ ପଜିଟିଭ ଭାଇବ୍ର ବି ବାର୍ତ୍ତା ଦେଉଛି ଯେଉଁ ଦେଶଗୁଡ଼ିକ ଯୁଦ୍ଧ ପାଇଁ ଅଗ୍ରସର ହେଉଛନ୍ତି।
ହଁ, ରୁଟିନ ଟେଷ୍ଟ ତ ହେଇଥାଏ, କିନ୍ତୁ ଏହା ଗୋଟେ ପ୍ରକାର ଭାଇବ୍ରେସନ ଯୋଉ ଆପଣ କହିଲେ, ପଜିଟିଭ ମେଣ୍ଟାଲିଟି ମଧ୍ୟ ଦି ଦେଶ ମଧ୍ୟରେ କ୍ରିଏଟ ହଉଛି ଏବଂ ଆଗାମୀ ଦିନରେ ଯେତେବେଳେ ଆମେ ଯେମିତି ଥାର୍ଡ ୱାର୍ଲଡ ୱାରର ଗୋଟେ ଆସ୍ପେକ୍ଟ ସବୁବେଳେ ହୋପ ରଖୁଛନ୍ତି ସବୁ ସ୍ପେଶାଲିଷ୍ଟ ମାନେ ଯେ ଗୋଟେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି, ନ୍ୟୁକ୍ଲିୟର ଯୁଦ୍ଧର ଆଶଙ୍କା କରାଯାଉଛି, ଏ ସମୟରେ ଦେଶମାନଙ୍କ ଭିତରେ ଗୋଟେ ପ୍ରକାର ମନାନ୍ତର ଦୂର ହେବ ଏବଂ ସେମାନଙ୍କ ମଧ୍ୟରେ ଏଇ ଯୁଦ୍ଧାଭ୍ୟାସ ଦ୍ୱାରା ଆଗାମୀ ଦିନରେ ସମନ୍ୱୟ ରକ୍ଷା କରି ସେମାନେ ମଧ୍ୟ କୌଣସି କ୍ଷେତ୍ରରେ ଅସୁବିଧାର ସାମ୍ନା କରିପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବସା।